ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏଇ ନାଁଟିରେ ଯେମିତି ମାଧୁର୍ଯ୍ୟ ଭରି ରହିଛି। ତାଙ୍କର ରୂପ ଦେଖିଲେ ମନକୁ ଶାନ୍ତି ଲାଗେ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ତେବେ ଭଗବାନ ରାମଙ୍କର ବଡ଼ ଭକ୍ତ କାକଭୂଷଣ୍ଡୀଙ୍କର ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ରାମାୟଣରେ ଏହାର ଉଲ୍ଲେଖ ରହିଛି। ହେଲେ ଆଜି ଆମେ ଏମିତି ଜଣେ ଭକ୍ତଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ଭକ୍ତି ଅତୁଳନୀୟ, ତାହା ପୁଣି ଏ କଳିଯୁଗରେ। ଅଯୋଧ୍ୟା ନଗରୀରେ ପ୍ରଭୁ ଶ୍ରୀରାମଙ୍କର ଏପରି ଜଣେ ଭକ୍ତ ଅଛନ୍ତି। ଏହା ଜାଣିବା ପରେ ସେହି ଭକ୍ତ ପାଖରେ ଆପଣଙ୍କର ମଧ୍ୟ ମୁଣ୍ଡ ନଇଯିବ। ତାର ଆଚାର ବ୍ୟବହାର ଦେଖିଲେ ଆପଣ ବି କହିବେ, ଏଇ ହେଉଛି ଦେବତୁଲ୍ୟ, ବୋଧହୁଏ ଅଭିଶାପ ପାଇ ପୃଥିବୀରେ ଜନ୍ମ ହୋଇଛି। ଭଗବାନ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ଠାରୁ ପ୍ରାୟ 220 କିଲୋମିଟର ଦୂରରେ ରହିଛି ଗୋରଖପୁର ଜିଲ୍ଲା ଭବନପୁର ଗାଁ। ସେଠାକାର ରଙ୍ଗମହଲ ମନ୍ଦିର ନିକଟରେ ଏକ ଗୋଶାଳା ଅଛି। ପ୍ରାୟ 20 ବର୍ଷ ପୂର୍ବେ ଏଠାରେ ଏକ ଗାଈ ଜନ୍ମ ହୋଇଥିଲା। ଏହି ଗାଈର ନାଁ ରଖାଯାଇଥିଲା ସରଜୁ। ଅଯୋଧ୍ୟାରେ ପ୍ରବାହିତ ପବିତ୍ର ସରଜୁ ନଦୀର ନାମ ଅନୁସାରେ ଏହି ଗାଈଟିର ନାମ ରଖାଯାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ପାଖରେ ଥିବା ରଙ୍ଗମହଲ ମନ୍ଦିରରେ ରହୁଛି ସରଜୁ। ଗାଈଟି ଯେମିତି ପ୍ରଭୁଙ୍କ ପ୍ରେମରେ ଲୀନ ହୋଇଯାଇଛି, ତାକୁ ଶ୍ରୀରାମଙ୍କ ବ୍ୟତୀତ ଆଉ ଯେମିତି କିଛି ଦିଶେ ନାହିଁ କିମ୍ବା ସେ ଆଉ କିଛି ଜାଣେ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ସରଜୁ ଗାଈ ଦିନକୁ ପ୍ରାୟ 108 ଥର ପ୍ରଭୁ ରାମଙ୍କର ପ୍ରାଙ୍ଗଣରେ ପରିକ୍ରମା କରୁଛି, ତାଙ୍କ ପାଦ ତଳେ ପ୍ରଣାମ କରୁଛି। ଗତ 20 ବର୍ଷ ଧରି ସରଜୁ ଏଭଳି କରିଆସୁଛି। ଖାଲି ସେତିକି ନୁହେଁ, ଗାଈ ସ୍ୱତନ୍ତ୍ର ଉତ୍ସବରେ ରାମ ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା କରିଥାଏ। ପରିକ୍ରମା ଶେଷ ହେବା ପରେ ପ୍ରଭୁ ଶ୍ରୀରାମଙ୍କ ଆଡ଼କୁ ଏମିତି ମୁଣ୍ଡ ରଖି ଛିଡ଼ା ହୁଏ, ସତେ ଯେମିତି ସେ ନିଜ ପ୍ରିୟ ପ୍ରଭୁଙ୍କୁ ପ୍ରଣାମ କରୁଛି। ସେ ପ୍ରଚଣ୍ଡ ଖରା ହେଉ କି ପ୍ରବଳ ବର୍ଷା ଅବା ଜାଡ଼ ଶୀତ, ଏକ ନିର୍ଦ୍ଦିଷ୍ଟ ସମୟରେ ସରଜୁ ଗାଈ ପ୍ରଭୁଙ୍କ ଚାରିପଟେ ପରିକ୍ରମା କରିବାକୁ ଜମା ବି ଭୁଲେ ନାହିଁ। ପ୍ରଥମେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହାକୁ ଲକ୍ଷ୍ୟ କରିନଥିଲେ। ଯେତେବେଳେ ଜାଣିଲେ, ସେତେବେଳେ ତାକୁ ବି ହାତ ଯୋଡ଼ିଦେଲେ। ଆଉ ସେ ପ୍ରଭୁଙ୍କୁ ପରିକ୍ରମା କଲାବେଳେ ଲୋକମାନେ ତାକୁ ବାଟ ଦେଇଦିଅନ୍ତି। ଏଇ ଗାଈଟିର ଆଧ୍ୟାତ୍ମିକ ଭାବ ଦେଖିଲେ ଆଚମ୍ବିତ ଏବଂ ଅଭିଭୂତ ହୋଇପଡ଼ିବେ। ଏହି କାରଣରୁ ସରଜୁ ଗାଈକୁ ରାମ ମନ୍ଦିରର ନିର୍ମାଣ ଭୂମି ପୂଜନରେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥିଲା। ଏହାକୁ ଶ୍ରୀରାମଙ୍କ ପାଖକୁ ନିଆଯାଇ ପୂଜା କରାଯାଇଥିଲା। ସେତେବେଳେ ସରଜୁ ଏତେ ଖୁସି ହୋଇଥିଲା ଯେ ତାର ହାବଭାବରୁ ଏହା ସ୍ପଷ୍ଟ ବାରି ହୋଇପଡୁଥିଲା। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ମିଳେ କି ସରଜୁର ମା ମଧ୍ୟ ରାମଭକ୍ତ ଥିଲା। ତାର ନାଁ ହେଉଛି ଶ୍ୟାମା। ଶ୍ୟାମା ଖାଲି ଭକ୍ତିଭାବ ଦେଖାଉନଥିଲା, ତା ସହିତ ଏକାଦଶୀ ବ୍ରତ ମଧ୍ୟ ରଖୁଥିଲା। ଏକଥା ଲୋକେ ଲକ୍ଷ୍ୟ କରିବା ପରେ ତାକୁ ଏକାଦଶୀ ଦିନ ଫଳ ଆହାର ଦେଉଥିଲେ। ରଙ୍ଗମହଲ ମନ୍ଦିର ମହନ୍ତ ରାମଶରଣ ଦାସ କୁହନ୍ତି ସରଜୁ ଗାଈ ଏବଂ ତା ମା ବିଷୟରେ। ପୁଣି ହିନ୍ଦୁ ସମାଜରେ କାହିଁକି ଗାଈକୁ ପୂଜାର୍ଚ୍ଚନା କରାଯାଏ, ସେ କଥା ବି କୁହନ୍ତି। କଥା କହୁନଥିଲେ ମଧ୍ୟ ସରଜୁ ଗାଈର ସଂକଳ୍ପ ଥିଲା ଯେ ରାମଲାଲାଙ୍କ ଏକ ବିଶାଳ ମନ୍ଦିର ନିର୍ମାଣ ହେଉ। ଯେତେବେଳେ ସୁପ୍ରିମକୋର୍ଟରୁ ରାମଙ୍କ ବିଶାଳ ମନ୍ଦିର ନିର୍ମାଣ ପାଇଁ ଆଦେଶ ଆସିଲା, ସେତେବେଳେ ଏହି ଗାଈ ଜମି ପୂଜା ପାଇଁ ଯାଇଥିଲା। ଏମିତି ଲାଗୁଥିଲା ଯେ ତାର ସଂକଳ୍ପ ଆଜି ପୂରଣ ହୋଇଛି। ରାମଶରଣ ଦାସ କହିଛନ୍ତି ଯେ ଦେଶ ତଥା ବିଦେଶରୁ ଆସୁଥିବା ଭକ୍ତମାନେ ସରଜୁ ଗାଈକୁ ଦର୍ଶନ କରିବା ସହିତ ତାକୁ ପୂଜା ମଧ୍ୟ କରନ୍ତି। କେହି କେହି ରାମ ଭକ୍ତ ଏହି ଗାଈର ପାଦ ସେବା ବି କରନ୍ତି। ପୁଣି କେହି ଏହାକୁ ଭଲ ଭାବେ ଆଉଁସି ସ୍ନେହ ଯତ୍ନ ମଧ୍ୟ କରନ୍ତି। ପୁଣି କିଏ ଖାଇବାକୁ ମଧ୍ୟ ଦିଅନ୍ତି। କୁହାଯାଉଛି କି ସରଜୁ ଅପେକ୍ଷା କରିଛି ରାମ ମନ୍ଦିରର ପୂର୍ଣ୍ଣ ନିର୍ମାଣକୁ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡିଓଟିକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। Bureau report, K News Odisha,